କିଛି ସମୟ ପାଇଁ ହ୍ରାସ ପରେ ଅଶୋଧିତ ତୈଳ ମୂଲ୍ୟ ଏବେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଇରାନ ଶାନ୍ତି ଚୁକ୍ତିନାମା ବାତିଲ ଘୋଷଣା ବିଶ୍ୱ ବଜାରରେ ଅଶାନ୍ତି ସୃଷ୍ଟି କରିଛି। ଏହା ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପୁନର୍ବାର ବୃଦ୍ଧି ପାଇଛି। ପୂର୍ବ ବାଣିଜ୍ୟ ଅଧିବେଶନରେ 5% ବୃଦ୍ଧି ପରେ ଗୁରୁବାର ଅଶୋଧିତ ତୈଳ ମୂଲ୍ୟ ଆଉ 1% ବୃଦ୍ଧି ପାଇଛି। ତେବେ ସଦ୍ୟତମ ବୃଦ୍ଧି ସହିତ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପ୍ରତି $78.80 ପାଖାପାଖି କାରବାର କରୁଛି। ଏହି ସମୟରେ ଆମେରିକା ଅଶୋଧିତ ତୈଳ ମଧ୍ୟ 1.01% ବୃଦ୍ଧି ପାଇ $74.26 ପ୍ରତି ବ୍ୟାରେଲରେ ପହଞ୍ଚିଛି। ଧୀରେ ଧୀରେ $80 ମନସ୍ତାତ୍ତ୍ୱିକ ସ୍ତର ନିକଟରେ ପହଞ୍ଚିଛି। ଭାରତର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁଲାଇ ଫ୍ୟୁଚର୍ସ କଣ୍ଟ୍ରାକ୍ଟ ଗତକାଲି ପ୍ରାୟ 6.71% ରେକର୍ଡ ଉଚ୍ଚତାରେ 7155 ଟଙ୍କା ପ୍ରତି ବ୍ୟାରେଲରେ ବନ୍ଦ ହୋଇଥିଲା। ଆମେରିକା ଏବଂ ଇରାନ ମଧ୍ୟରେ ନୂତନ ସାମରିକ ଆକ୍ରମଣ ହରମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ବୃଦ୍ଧି ପାଇଛି। ଏହି ସମୁଦ୍ର ପଥ ଶକ୍ତି ପରିବହନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ସଂକୀର୍ଣ୍ଣ ପ୍ରଣାଳୀ ଦେଇ ପ୍ରତ୍ୟେକ କୋଣରେ ପହଞ୍ଚେ। ତେଲ ମୂଲ୍ୟରେ ହଠାତ୍ ବୃଦ୍ଧିର ଆଉ ଏକ କାରଣ ହେଉଛି ଆମେରିକା ଟ୍ରେଜେରୀ ବିଭାଗ ଦ୍ୱାରା ଇରାନକୁ ଅଶୋଧିତ ତୈଳର ଆଇନଗତ ବିକ୍ରୟ ପାଇଁ ଦିଆଯାଇଥିବା ରିହାତି ପ୍ରତ୍ୟାହାର। ଏହା ବିଶ୍ୱ ବଜାରରେ ଅଶୋଧିତ ତୈଳର ଅଭାବର ଆଶଙ୍କା ବୃଦ୍ଧି କରିଛି। Bureau report, Dinalipi live.